ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଫୁଲକୋବି ଆଳୁର କଷା। ସେଥିଲାଗି ନେଉଛି ମୁଁ ଆଳୁ, ଫୁଲକୋବି। ମୁଁ ଫୁଲକୋବି କାଟିକି ହଳଦୀ ପାଣିରେ ଧୋଇକି ହଳଦୀ ପାଣିରେ ଅଧଘଣ୍ଟାଏ ପକାଇ ଦେଇଛି। ହଳଦୀ ପାଣିରେ ପକାଇଲେ ଯାହା ସବୁ ଜର୍ମ ଥିବ ମରିଯାଆନ୍ତି। ମସଲାରେ ନେଇଛି ଅଦା, ରସୁଣ, ପିଆଜ ଭାଜି କଷିବା ପାଇଁ ନେଇଛି କଟା ପିଆଜ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଚିନି, ଗୁଜୁରାତି, ଡାଲଚିନି, ଅଳେଇଚ, ତେଜପତ୍ର। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ଆପଣ ଚାହିଁଲେ ଡାଲଚିନି ଗୁଣ୍ଡ ବି ନେଇପାରିବେ। ଏବେ ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲାଣି, କାଟିକି ରଖିଥିବା ଆଳୁ ଦେଇଦେବା। ଫୁଲକୋବି ଦେଇଦେବା। ଢାଙ୍କୁଣୀ ଘୋଡ଼େଇକି ରାନ୍ଧିବା। ଏବେ ମୁଁ ମସଲାଟା ବାଟି ନେବି। ଏବେ ଆମର ମସଲାଟା ହେଇଗଲାଣି। ମଝିରେ ମଝିରେ ଟିକେ ଆଳୁ କୋବିଟା ଗୋଳେଇ ନେବେ। ଏବେ ଆମର ଆଳୁ କୋବିଟା ଭାଜି ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ଆଳୁ କୋବିଟା ଏଇଭଳି ଭାବରେ ଭଜା ହେବା ଦରକାର। ଏବେ ତେଲ ଗରମ ହେଇଗଲାଣି, ଚିନି ଦେଇଦେବା। ତେଜପତ୍ର ଦେଇଦେବା, ଡାଲଚିନି ଗୁଜୁରାତି ଦେଇଦେବା। ଏବେ କାଟିକି ରଖିଥିବା ପିଆଜଟା ଦେଇଦେବା। ଏବେ ପିଆଜ ହେଇଗଲାଣି, ବାଟିକି ରଖିଥିବା ଅଦା ପିଆଜ ରସୁଣ ବଟାଟା ଦେଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କାଟିକି ରଖିଥିବା ଟମାଟୋଟା ଦେଇଦେବା। ମସଲାକୁ 5 ମିନିଟ୍ ଖଣ୍ଡେ ଭଲ ଭାବରେ କଷିବା।
ଏବେ ଆମର ମସଲାଟା ହେଇଗଲାଣି। ଟମାଟୋଟା ସିଝିଗଲା ପରେ ଭାଜିକି ରଖିଥିବା ଆଳୁ କୋବିଟା ଦେଇଦେବା। ମସଲା ସହିତ ଭଲ ଭାବରେ ଆଳୁ କୋବିଟାକୁ 5 ମିନିଟ୍ ଖଣ୍ଡେ କଷି ନେବା। ତାପରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ଆମର ଆଳୁ ଫୁଲକୋବିଟା କଷି ହେଇଗଲାଣି। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏବେ ଆମର ଆଳୁ ଫୁଲକୋବି ମସଲା କଷା ହେଇଗଲାଣି। ଗରମ ମସଲା ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।